ନମସ୍କାର ସାଙ୍ଗମାନେ, ଆପଣମାନେ ସୋସିଓଲୋଜି ଶିଖିବାକୁ ଚାହାନ୍ତି କି? ସମାଜଶାସ୍ତ୍ର ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ସୋସିଓଲୋଜି ପାର୍ଟ 4 ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ସାମାଜିକ କ୍ରିୟା ସୋସିଆଲ ଆକ୍ସନ୍ କ'ଣ? ଉତ୍ତର, ଅନ୍ୟମାନଙ୍କୁ ଧ୍ୟାନରେ ରଖି କରାଯାଇଥିବା କାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 2, ସାମାଜିକ ପରିଚୟ କ'ଣ? ଉତ୍ତର, ବ୍ୟକ୍ତିଙ୍କର ସମାଜରେ ଚିହ୍ନଟ ସ୍ୱରୂପ। କ୍ୱେଶ୍ଚିନ୍ ନମ୍ବର 3, ସାମାଜିକ ପରିବେଶ କ'ଣ? ଉତ୍ତର, ବ୍ୟକ୍ତିଙ୍କୁ ପ୍ରଭାବିତ କରୁଥିବା ସାମାଜିକ ପରିସ୍ଥିତି। କ୍ୱେଶ୍ଚିନ୍ ନମ୍ବର 4, ସାମାଜିକ ପୁଞ୍ଜି ସୋସିଆଲ କ୍ୟାପିଟାଲ କ'ଣ? ଉତ୍ତର, ସମ୍ପର୍କ ଓ ନେଟୱାର୍କ ଦ୍ୱାରା ମିଳୁଥିବା ଲାଭ। କ୍ୱେଶ୍ଚିନ୍ ନମ୍ବର 5, ସାମାଜିକ ନିୟମ ଭଙ୍ଗ କ'ଣ? ଉତ୍ତର, ସମାଜର ନିୟମ ଉଲ୍ଲଂଘନ କରିବା। କ୍ୱେଶ୍ଚିନ୍ ନମ୍ବର 6, ଆନୁଷ୍ଠାନ ରିଚୁଆଲ କ'ଣ? ଉତ୍ତର, ପାରମ୍ପରିକ ଧାର୍ମିକ କାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 7, ସାମାଜିକ ଏକତ୍ରୀକରଣ କ'ଣ? ଉତ୍ତର, ବିଭିନ୍ନ ଗୋଷ୍ଠୀକୁ ଏକତ୍ର କରିବା ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 8, ସାମାଜିକ ବିସ୍ଥାପନ କ'ଣ? ଉତ୍ତର, ଲୋକମାନଙ୍କୁ ନିଜ ଅଞ୍ଚଳରୁ ବାହାର କରାଯିବା। କ୍ୱେଶ୍ଚିନ୍ ନମ୍ବର 9, ସାମାଜିକ ସୁଧାର କ'ଣ? ଉତ୍ତର, ସମାଜର ଖରାପ ପ୍ରଥା ସଂଶୋଧନ। କ୍ୱେଶ୍ଚିନ୍ ନମ୍ବର 10, ଅନୁକରଣ ବା ଇମିଟେସନ୍ କ'ଣ? ଉତ୍ତର, ଅନ୍ୟଙ୍କ ଆଚରଣ ଅନୁସରଣ। କ୍ୱେଶ୍ଚିନ୍ ନମ୍ବର 11, ସାମାଜିକ ଅଭିମୁଖୀକରଣ କ'ଣ? ଉତ୍ତର, ସମାଜ ଅନୁସାରେ ଆଚରଣ ଶିଖିବା। କ୍ୱେଶ୍ଚିନ୍ ନମ୍ବର 12, ସାମାଜିକ ଚେତନା କ'ଣ? ଉତ୍ତର, ସମାଜ ପ୍ରତି ସଚେତନତା। କ୍ୱେଶ୍ଚିନ୍ ନମ୍ବର 13, ଜନମତ ପବ୍ଲିକ୍ ଅପସନ୍ କ'ଣ? ଉତ୍ତର, ସାଧାରଣ ଲୋକଙ୍କ ମତାମତ। କ୍ୱେଶ୍ଚିନ୍ ନମ୍ବର 14, ସାମାଜିକ ଆନ୍ଦୋଳନ କ'ଣ? ଉତ୍ତର, ସମାଜ ପରିବର୍ତ୍ତନ ପାଇଁ ସଂଗଠିତ ପ୍ରୟାସ। କ୍ୱେଶ୍ଚିନ୍ ନମ୍ବର 15, ଗଣମାଧ୍ୟମ କ'ଣ? କ୍ୱେଶ୍ଚିନ୍ ନମ୍ବର 15, ଗଣମାଧ୍ୟମ କ'ଣ? ଉତ୍ତର, ସୂଚନା ପ୍ରସାର ମାଧ୍ୟମ। କ୍ୱେଶ୍ଚିନ୍ ନମ୍ବର 16, ସାମାଜିକ ବିକାଶ କ'ଣ? ଉତ୍ତର, ସମାଜର ସମଗ୍ର ଉନ୍ନତି। କ୍ୱେଶ୍ଚିନ୍ ନମ୍ବର 17, ସାମାଜିକ ନ୍ୟାୟ କ'ଣ? ଉତ୍ତର, ସମସ୍ତଙ୍କ ପାଇଁ ସମାନ ଅଧିକାର। କ୍ୱେଶ୍ଚିନ୍ ନମ୍ବର 18, ସାମାଜିକ ସହଯୋଗ କ'ଣ? ଉତ୍ତର, ଏକା ସାଥିରେ କାମ କରିବା। 19, ସାମାଜିକ ତୁଳନା କ'ଣ? ସରି, ସାମାଜିକ ଦୂରତା କ'ଣ? ଉତ୍ତର, ଗୋଷ୍ଠୀମାନଙ୍କ ମଧ୍ୟରେ ମାନସିକ ଭିନ୍ନତା। କ୍ୱେଶ୍ଚିନ୍ ନମ୍ବର 20, ସାମାଜିକ ଏକାକୀପଣ କ'ଣ? ଉତ୍ତର, ସମାଜରୁ ଅଲଗା ହେବାର ଅନୁଭବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।